ରାଜନୀତି ମଇଦାନରେ ପୁଣି ଜଣେ ଉଚ୍ଚଶିକ୍ଷିତ, ସାଥିରେ ଆଇସିଡବ୍ଲ୍ୟୁଏର ଡିଗ୍ରୀ ସହ ହାତରେ ନୋମିନେସନ୍ ଫାଇଲ୍ ଧରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏହି ଉଚ୍ଚଶିକ୍ଷିତ ଜଣକ। ତେବେ ଏହି ହେଉଛନ୍ତି ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀ 38 ନମ୍ବର ଜୋନ୍ର ବିଜେପି ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀ ଧର୍ମେନ୍ଦ୍ର କୁମାର ପାଢ଼ୀ। ତେବେ ଚଳିତ ପଞ୍ଚାୟତ ନିର୍ବାଚନରେ ନୂଆ ଉଚ୍ଚଶିକ୍ଷିତ ଚେହେରା ଭାବରେ ସାମ୍ନାକୁ ଆସିଛନ୍ତି। ଗ୍ରାଜୁଏଟ୍, ଏମ୍ବିଏ ଏବଂ ସିବିଏସ୍ଇରେ ଟପର ହୋଇଥିବା ଯୁବକ ଯୁବତୀ ରାଜନୀତିରେ ପାଦ ଥାପିବାକୁ ଆଗେଇ ଆସିଥିବା ବେଳେ ଆଇସିଡବ୍ଲ୍ୟୁଏ କୋର୍ସ କରି ଉଚ୍ଚଶିକ୍ଷିତ ହୋଇଥିବା ଧର୍ମେନ୍ଦ୍ର ପାଢ଼ୀ ନୂଆ କରି ରାଜନୀତିରେ ପ୍ରାର୍ଥୀ ହୋଇଛନ୍ତି। ତେବେ ଏହାରି ମଧ୍ୟରେ ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀର 38 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଧର୍ମେନ୍ଦ୍ର ଆଇସିଡବ୍ଲ୍ୟୁଏ କୋର୍ସ କରି ଉଚ୍ଚଶିକ୍ଷିତା ହୋଇଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ରାଜନୀତିକୁ ଓହ୍ଲାଇଛନ୍ତି। ଏହା ସହ ବିକାଶ ନାମରେ ଠକେଇ ଅଭିଯୋଗ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି।
ମୁଁ 38 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ବୋଲି ମୁଁ ନାମାଙ୍କନ ପତ୍ର ଭାରତୀୟ ଜନତା ପାର୍ଟି ତରଫରୁ ମୁଁ କରିଛି। ଆଉ ଆମର ଜୋନ୍ ତା ସହିତ ଆମର ନିର୍ବାଚନ ମଣ୍ଡଳୀ ୟାର ବିକାଶ ପାଇଁ ବୋଲି, ଡେଭଲପମେଣ୍ଟ ପାଇଁ ବୋଲି, ଆଉ ଲୋକମାନଙ୍କୁ ଯେଉଁ ଅନ୍ଧାରରେ ରଖାଯାଇଛି, ଲୋକମାନଙ୍କୁ ଯେଉଁ ଡରାଯାଇଛି, ରାସନ କାର୍ଡ଼ କଟାଯିବ, ତୁମେ ଆମକୁ ଯଦି ଶଙ୍ଖ ଚିହ୍ନକୁ ଯଦି ଭୋଟ ନ ଦେଉଛ ରାସନ କାର୍ଡ଼ କଟାଯିବ, ଇନ୍ଦିରା ଆବାସ କଟାଯିବ, ଏସବୁ ଯେଉଁ ଡର ଭୟ ସୃଷ୍ଟି କରିକିରି ଲୋକଙ୍କ ଭିତରେ ଆତଙ୍କରାଜ କରେଇକିରି ଏ ଯେଉଁ ଦୁର୍ନୀତି ଆଉ ଗୁଣ୍ଡାଗିରିର ଶାସନ ଚାଲିଛି, ତା'ର ବିରୋଧରେ ବିକାଶର ମୁଦ୍ଦା ନେଇକି ମୁଁ ଯିବି।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।